କାହିଁକି ବିଜେପି କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କଲା ନାହିଁ କଂଗ୍ରେସ? ଧର୍ମେନ୍ଦ୍ରଙ୍କ ଡରରେ ମୋକିମ ବଦଳାଇ ଦେଲେ କି ନିଷ୍ପତ୍ତି? ରାହୁଲ ଗାନ୍ଧୀଙ୍କ ପ୍ରତି ବିଜେପି ନେତାମାନେ ଦେଇଥିବା କଟୁ ଟିପ୍ପଣୀ ବିରୋଧରେ ଜାତୀୟ କଂଗ୍ରେସ ପକ୍ଷରୁ ସାରା ଦେଶରେ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଗଲା। ସେହି ଯୋଜନା ମୁତାବକ ଗତ 19 ତାରିଖ ଦିନ ଓଡ଼ିଶାରେ ଭୁବନେଶ୍ୱରର ଖାରବେଳନଗର ଥାନାରେ ଏଫଆଇଆର୍ ରୁଜୁ ସହ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ସ୍ଥିର କରାଯାଇଥିଲା। ଆଉ କଂଗ୍ରେସର ଷ୍ଟିଅରିଂ କମିଟିର ସଂଯୋଜକ ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଏହି ବିକ୍ଷୋଭର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କଂଗ୍ରେସ କର୍ମୀମାନେ ଖାରବେଳନଗର ଥାନା ସାମ୍ନାରେ ନାରାବାଜି କରି ଏଫଆଇଆର୍ ଦେଲେ, କିନ୍ତୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବାକୁ ସାହସ ଜୁଟାଇ ପାରିଲେ ନାହିଁ। ଏନେଇ ଚର୍ଚ୍ଚା ହେଉଛି ଯେ କଂଗ୍ରେସ କର୍ମୀମାନେ ବିଜେପି ଅଫିସ ସାମ୍ନାରେ ବିକ୍ଷୋଭ ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଷ୍ଟିଅରିଂ କମିଟିର ସଦସ୍ୟ ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା ଓ ପ୍ରସାଦ ହରିଚନ୍ଦନ ପ୍ରମୁଖ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭକୁ ଶେଷ ମୁହୂର୍ତ୍ତରେ ବାତିଲ କରିଦେଇଥିଲେ। କଂଗ୍ରେସ ମହଲରେ ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ରଙ୍କ ଭୟରେ ମୋକିମ ଏହି ବିକ୍ଷୋଭକୁ ଶେଷ ମୁହୂର୍ତ୍ତରେ ବାତିଲ କଲେ। ତେବେ ଚର୍ଚ୍ଚାରେ ସତ୍ୟତା ଥାଉ ବା ନଥାଉ, ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ଏ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଖାରବେଳନଗର ଥାନାରେ ଏଫଆଇଆର୍ ରୁଜୁ ସହ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଅନ୍ୟପଟେ ମହମ୍ମଦ ମୋକିମ ମଧ୍ୟ ନିଜ ଚିଠିରେ ସମାନ କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ବିକ୍ଷୋଭ ପ୍ରଦର୍ଶନ ଦିନ କଂଗ୍ରେସ କର୍ମୀ ବିଜେପି ଅଫିସ ସାମ୍ନାକୁ ଗଲେ ନାହିଁ। ଭାରତର ଅନ୍ୟ ସମସ୍ତ ରାଜ୍ୟରେ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ବିକ୍ଷୋଭ କରିଛି, ହେଲେ ଓଡ଼ିଶାରେ କରାଗଲା ନାହିଁ। ତେବେ ଏହା ପଛର କାରଣ ଯାହା ବି ଥାଉ ନା କାହିଁକି, ଏବେ କିନ୍ତୁ ଚର୍ଚ୍ଚା ହେଉଛି ଯେ ଏ ବିକ୍ଷୋଭ ହେଲେ ପରିଣାମ କ'ଣ ହେବ ସେ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରୁ କୁଆଡ଼େ ମୋକିମଙ୍କ ନିକଟକୁ ମେସେଜ ଆସିଯାଇଥିଲା। ଆଉ ସେ ମେସେଜ ପାଇବା ପରେ ମୋକିମ କୁଆଡ଼େ ଆଉ ବିକ୍ଷୋଭ ପାଇଁ ସାହସ ଜୁଟାଇ ପାରିଲେ ନାହିଁ। Bureau report, Satyapath news.